ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ରେଗୁଲାର ଭଳିଆ ମୁଁ ମୋ ଡ୍ୟୁଟି କ୍ଷେତ୍ରକୁ ବାହାରି ଗଲିଣି। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 9:25। ଆଉ ଏବେ କହିବାକୁ ଗଲେ ମୁଁ ବ୍ରହ୍ମେଶ୍ୱର ପାଟଣା ଏରିଆରେ ଅଛି ମୁଁ। ଯେହେତୁ ମୋର ଗୋଟେ ପ୍ରଥମ ବୁକିଂ ଗୋଟେ ବାଜିଲା, ମୁଁ ନେଇ ଆସିଛି ଏବେ ବ୍ରହ୍ମେଶ୍ୱର ମନ୍ଦିର ପାଖରେ। ଏଇଟା ହେଲା ବ୍ରହ୍ମେଶ୍ୱର ମନ୍ଦିର। ଏଇ ସାଇଡ୍ରୁ ଗୋଟେ ବୁକିଂ ବାଜିଛି, ମାନେ ପ୍ରଥମ ବୁକିଂ ଯୋଉଟା ମାନେ ଘର ଲୋକେସନଠୁ ତାଙ୍କର ଟିକେ ଦୂରରେ ଅଛି। ତ ଚାଲ ଯିବା, ଏଇ ରାଇଡଟା କଣ୍ଟିନ୍ୟୁ କରିବା। ଆଙ୍କୁ ନେଇକରି ଛାଡ଼ିବି ମୁଁ ଏଇନା ଶହୀଦ ନଗରରେ। ଆଜି ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖନ୍ତୁ। ଆଜି ମୋର କେତେ କଣ ଇନକମ୍ ହଉଛି, ପୁରା ଫୁଲ ଡିଟେଲ୍ସ ଲାଷ୍ଟ ଏଣ୍ଡକୁ ମୁଁ ଜଣେଇବି। ଆଉ ନହେଲେ ତଳେ ଡିସ୍କ୍ରିପସନରେ ଲେଖିଦେଇଥିବି, ଆପଣ ନିହାତି ଭାବରେ ଚେକ୍ କରି ଦେଖିବେ। ଆଉ ଯଦି ଭିଡ଼ିଓଟା ବେଶୀ ଭଲ ଲାଗେ, ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ହାଇପ୍ ନିହାତି ଭାବରେ କରିବେ। ତ ଚାଲ ଯିବା, ଆଜିର ବ୍ଲଗଟା ଏଠୁ କଣ୍ଟିନ୍ୟୁ କରିବା। ଟୋଟାଲି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କୁଆଡ଼େ ନ ଯାଇକିରି। ଓକେ, ମୁଁ ଏଇ ରାଇଡଟା କଣ୍ଟିନ୍ୟୁ କରିଦେବି। ତ ଏବେ ଯୋଉ ବୁକିଂଟା ଧରିକି ଆସିଲି ଆମର ବ୍ରହ୍ମେଶ୍ୱର ପାଟଣାରୁ, ତାଙ୍କୁ ଆଣିକି ଛାଡ଼ିଲି ଇଫକଲ ଟାୱାରରେ, ବୁଝିପାରିଲେ? ଇଫକଲ ଟାୱାର ଏଠି ଉପରେ ଲେଖା ହେଇଛି, ଇଫକଲ ଭବନ, ସରି। ଆଉ ମୋର ଟୋଟାଲି ବିଲ୍ ହେଲା 172, ଯୋଉଟାକି ମୋର ଏଇଟା ସେକେଣ୍ଡ ବୁକିଂ କମ୍ପ୍ଲିଟ୍। ବଢ଼ିଆ କଷ୍ଟମର, ତାଙ୍କୁ କହିଲେ ଆଜ୍ଞା ଟିକେ ରେଟିଂ ଦେଇଦେବେ। ଆଉ ତ ଚାଲ ନେକ୍ସଟ ବୁକିଂକୁ ଅପେକ୍ଷା କରିବା, କେତେବେଳେ ନେକ୍ସଟ ବୁକିଂ ବାଜୁଛି। କୋଉଥିରେ ବି ବାଜିନି ଏବେ ପର୍ଯ୍ୟନ୍ତ, ନା ରାପିଡୋ, ନା ଓଲା, ନା ଉବର, କୋଉଥିରେ ବି ନାହିଁ। ଆ ଭିତରେ ଅପେକ୍ଷା କରିବା, ଆଉ କଣ କରିବା? ତ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଗୋଟେ ଫାଇନାଲ ଏବେ ବୁକିଂ ଆଉ ଗୋଟେ ବାଜିଲା, ମାନେ ଯୋଉଟା ରାମ ମନ୍ଦିର ଠିକ ଫ୍ରଣ୍ଟରେ ଗୋଟେ ହୋଟେଲ ଅଛି, ତ ତାର ସେଇଠୁ ଯିବେ କୋଉଠି ଗୋଟେ। କାରଣ ସେ ସାର୍ଙ୍କୁ ଛାଡ଼ି ସାରିଲା ପରେ ସେଠି ତ ବୁକିଂ ବାଜିଲାଣି, ଟିକେ ପଛକୁ ନେଇ ଆସିଥିଲି। ସେଠି 10-15 ମିନିଟ୍ ରହିବା ପରେ ଏବେ ଯାଉଛି ପିକଅପ୍ କରିବା ପାଇଁ। ଦେଖିବା ଏଇନା କିଏ କୋଉଠିକି ଯାଉଛନ୍ତି। ଯୋଉଟା ଷ୍ଟାଣ୍ଡରେ ଲାଗିବା କଥା ହୋଲ୍ଡରରେ, ତ ସେ ଫୋନଟା ମୁଁ ତଳେ ରଖିଦେଇଛି, କାରଣ ଏ ଖରା ବାଜିକି ବହୁତ ଜୋରରେ ତାତି ଯାଉଛି, ସେଥିପାଇଁ ତାକୁ ତଳେ ରଖିଦେଇଛି ଆଉ ଆର ଫୋନରେ ସୁଟ୍ କରୁଛି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ନିହାତି ଭାବରେ ଟିକେ ସପୋର୍ଟ କରିବେ। ବହୁତ କଷ୍ଟ, ବହୁତ ମେହନତରେ ମୁଁ ଡ୍ୟୁଟି ବି କରୁଛି ଆଉ ଭିଡ଼ିଓ ବି କରୁଛି। ଓକେ, ଏତିକି ଆପଣଙ୍କର କର୍ତ୍ତବ୍ୟ। ଆଶା କରିବି ଆପଣ ସମସ୍ତଙ୍କୁ ଭଲ ଲାଗେ ମୋ ଭିଡ଼ିଓ। ତ ଚାଲ ଯିବା, ଏଟା ପିକଅପ୍ କରିବା। ଟ୍ରାଫିକ୍ ଆସିଲାଣି, ଭିଡ଼ିଓ କରିବାଟା ବି ଟିକେ ରିସ୍କ ହେଇଯିବ। ତ ଏବେ ଭାଇମାନେ ଆଉ ଗୋଟେ ବୁକିଂ ବାଜିଲା ମୋର ହୋଟେଲ ଏକ୍ସେଲେନ୍ସି ପାଖରୁ, କୋଉଠି ଗୋଟେ କୋଉ ସଦନ ଯିବେ। ତ ଚାଲ ଯିବା, ତାଙ୍କୁ ପିକଅପ୍ କରିବା। ପହଞ୍ଚିଗଲିଣି ଅଲମୋଷ୍ଟ ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନ ବି ପୁରା ବଢ଼ିଆ ଭାବରେ କାମ ଚାଲିଛି, ପୁରା ଫାର୍ଷ୍ଟ କ୍ଲାସ୍। ଆଶା କରୁଛି ଆଗକୁ ପୁରା ଜାମ୍ ଟିକେ ସୁଧୁରି ଯିବ ଆଉ ଅଟୋବାଲା ଭାଇମାନେ ଟିକେ ଟେନସନ୍ ଦେବେନି ଆମକୁ ବେଶୀ। ଦେଖିବା, ଆଙ୍କୁ ଏଠି ପିକଅପ୍ କରିବା, ନେଇକି କୋଉଠି ଡ୍ରପ୍ କରିବା ଦେଖି ତ ଜାଣିନି। ଖାଲି ସଦନ ଲେଖା ହେଇଥିଲା, ଆଉ ପଢ଼ିଲେନି। ବୁକିଂ ଆମାଉଣ୍ଟ ବି ବହୁତ ଛୋଟ ଥିଲା। ହୋଟେଲ ଏକ୍ସେଲେନ୍ସି ପାଖରୁ ପିକଅପ୍ କଲି, ଆଣିକି ଖାରବେଳ ନଗର HDB ଶାଖା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପାଖରେ ଆଣିକି ଛାଡ଼ିଲି। ଆଉ ସାରଙ୍କର ହେଲା ₹112, ସାର୍ ଦେଲେ ₹120। ଆଉ ବଢ଼ିଆ ଲୋକ। ମୁଁ କହିଲି ସାର୍ ଟିକେ ରେଟିଂ ଦେଇଦେବେ। ଆଉ ଏ ବ୍ୟାଙ୍କ ଆଗରେ ଛାଡ଼ିଦେଲି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଖାରବେଳ ନଗର ପାଖରେ। ତ ଭୋକ ତ ବହୁତ ଜୋର ଲାଗିଲାଣି। ଆଜି ଟିକେ ବ୍ରେକଫାଷ୍ଟ ବି ମୁଁ କରିନଥିଲି। ଟାଇମ୍ ବାଜିଗଲାଣି 10:30, 11ଟା, ସରି, 11:30 ହେଲାଣି ପୁରା, 11ଟା, 11:30 ହେଲାଣି। କୋଉଠି ଟିକେ ଦେଖିକି ଭୋକ ଲାଗିଲାଣି, ଟିକେ ଖାଇବା। 12ଟା 52 ବାଜିଗଲା ଭାଇମାନେ, ସେତେବେଳୁ ବୁକିଂ ଜମା ବାଜୁନି, ପୁରା ସ୍ଲୋ ବୁକିଂ, ପୁରା ଡିଲେ ହେଉଛି। ଆଉ ଖାରବେଳ ନଗରରୁ ଛାଡ଼ିକିରି ପୁରା ଘଣ୍ଟେ ଉପରେ ହେଇଗଲାଣି ମୁଁ ବସିଛି। ଆଉ ବହୁତ ଜୋରେ ଭୋକ ଲାଗିଲା, ଯୋଉଥିପାଇଁ LIC office ପାଖରେ ଏଇଠି ଦଉଛି ମୋ ମାଉସୀ ଜଣେ 60 ଟଙ୍କାର ଖାଇବା। ତ ଏଇଠି ଭାତ ଡାଲି, ଶାଗ ମୁଗ ଗୋଟେ ଆଉ କାକୁଡ଼ି ଫାକୁଡ଼ି ମିଶେଇକି 60-70 ଟଙ୍କା ହେଲା। ଖାଇଦେଲି, ପେଟ ଶାନ୍ତି। ଗାଡ଼ି ଭିତରେ ବସିକି ଉଠେଇକିରି ଆଣ୍ଠେଇ ପେଟେଇକିରି କରିବା ଆଉ ଅନଲାଇନ୍। ଆଉ ଜଗା ବି ଯାଇଥିଲା କଟକ, କହିଲା ସାଙ୍ଗ ମୁଁ ଏଇନା ବାହାରିଲି କଟକରୁ। ମୁଁ କହିଲି ହଉ ତୁ ଆ, ତୁ ଆ, ମୁଁ ଏଇଠି ତ ଖରାରେ ବଇଛି, ତୁ ଆଇଲେ ବି ମିଶିକି ଖରାରେ ବସିବା ଆଉ ସେକି ହବା ଖରାରେ। ମୁଁ ବେଳେବେଳେ ମଜା କରିଦେଉଛି। ଆପଣମାନଙ୍କୁ କଣ ଭଲ ଲାଗୁଛି ନା ନାଇଁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା। ଶୁଣ, ସଦାବେଳେ ମୁଁ ଚାହେଁ ମୁଁ ଖୁସି ତ ସମସ୍ତେ ଖୁସିରେ ରୁହ ଭାଇ, ହେଲା। ହଜାରେ ଦୁଃଖ ଅଛି, ହେଲେ ଦୁଃଖକୁ କେବେ ମୁଁ ବୁଝେନି କି ଭାବେନି କି ପଚାରେନି। ସଦାବେଳେ ଖୁସିଟା ଦେଖେ, କାରଣ ଖୁସିଟା ଅଟୋମେଟିକ ଦୁଃଖଟାକୁ ବି ଖୁସି କରିଦବ।
ହଉ ଚାଲ, ବୁକିଂକୁ ଅପେକ୍ଷା କରିବା। ବୁକିଂ ଭାଇମାନେ, ଖାଇସାରିବା ପରେ ମୋର ସେଠୁ ଗୋଟେ ବୁକିଂ ବାଜିଲା ଓଡ଼ିଶା ଯାତ୍ରୀରେ। ତାଙ୍କୁ ଆଣିକି ଛାଡ଼ିଲି ଆମର ସେ ପାଖରୁ ଏକା, ମାନେ ଆମର ଏଟା କୋଉଟା କି ପାୱାର ହାଉସ୍ ଛକରୁ। ପାୱାର ହାଉସ୍ ଛକରୁ ଗୋଟେ ବୁକିଂ ବାଜିଲେ, ତାଙ୍କୁ ଆଣିକି ଛାଡ଼ିଲି ଓଡ଼ିଶା ଯାତ୍ରୀରେ ଆମର ବାପୁଜୀ ନଗରରେ। ସରି, ମନେ ପଡ଼ିଲାନି, ବାପୁଜୀ ନଗରରେ ଛାଡ଼ିଲି। ମୋର 100 ବିଲ୍ ହେଲା ମୋର 120 ଟଙ୍କା ବା ସେଟା ମୋର ସରିଲା ଓଡ଼ିଶା ଯାତ୍ରୀରେ। ଆଉ ଗୋଟେ ରାପିଡୋରେ ମୋର ବୁକିଂ ବାଜିଲା 9 ତାଲାରୁ, ଆଣିକି ଛାଡ଼ିଲି ମୁଁ ଏପଟେ ଆମର କେନାଲ ରୋଡ ଚଣ୍ଡୀମାତା ଲେନ୍ ପାଖରେ, ପାଖାପାଖି 8-9 କିଲୋମିଟର। ରାପିଡୋ ମୋତେ କୋଉ ରେଟ୍ ଦେଇଛି ଦେଖିଲେ ତମେ ହସିବ, ହସିବ, ମାନେ ସତରେ ସିରିୟସଲି ହସିବ। ମାନେ କ'ଣ କୋଉ ହିସାବରେ ସେ ରେଟ୍ ଦେଇଛି ଦେଖ। ହେଲା 148 ଟଙ୍କା। କିଲୋମିଟର କେତେ ଟଙ୍କା ଦେଇଛି ଦେଖ। ହେଲା, ଇଏ ଦେଖେଇଛି 6 କିଲୋମିଟର, ହେଲେ ଆକ୍ଚୁଆଲି ମୋର ହେଲା ଅଧିକ, 8-9 କିଲୋମିଟର। ଆଉ କଷ୍ଟମର ଲେଡ଼ିଜଟା ପୁରା beautiful ladies, sorry, beautiful beautiful customer ଆଉ ବ୍ୟୁଟିଫୁଲ ଲୋକଟା ବି ଲେଡ଼ିଜଟା ଥିଲା, ବହୁତ ବଢ଼ିଆ। ଓକେ, ଆଉ ଅପେକ୍ଷା କରିବା, ଦେଖିବା ମୋର କେତେବେଳେ ବୁକିଂ ବାଜୁଛି। 2ଟା ଖାଇବା ପରେ ବାକି 2ଟା କମ୍ପ୍ଲିଟ୍ ମୋର ଅଲରେଡ଼ି ହେଇଗଲା। ଏବେ ଖାଲି ନେକ୍ସଟ ଟ୍ରିପକୁ ଅପେକ୍ଷା। ଆଜି କାହିଁ ମତେ କାହିଁ ଲାଗୁନି ଆଜି ମୁଁ ମୋ ଟାର୍ଗେଟରେ ପହଞ୍ଚିବି ବୋଲିକା। କାଲି ଯେମିତି ମାନେ ଟାର୍ଗେଟ ମୋର କମ୍ପ୍ଲିଟ୍ ହେଇଥିଲା, ଆଜି ସେ ଟାର୍ଗେଟଟା ମୋର ଆଜି କମ୍ପ୍ଲିଟ୍ ହେଇନପାରେ। ବାକି ଭଗବାନଙ୍କର ଆଶୀର୍ବାଦ ଅଛି, ଦେଖିବା ଆଜି କ'ଣ ହଉଛି। ସବୁ ତାଙ୍କରି ଉପରେ ଆଜି ଛାଡ଼ି ଦେଇଛି। ଚାଲୁ ଆଜି କୋଉ ପାଣି। ଆଉ ଟାଇମ୍ ବାଜିଲାଣି ମାତ୍ର 1:58, 2ଟା ପାଖାପାଖି ଟାଇମ୍ ବାଜିଗଲାଣି। ବୁକିଂ ପ୍ରଭୁ ମିଳୁ। ଭାଇମାନେ, ଏବେ ଅଛି ମୁଁ ହାଇଟେକ୍ ମେଡିକାଲରେ। ମୋର ଗୋଟେ ବୁକିଂ ବାଜିଥିଲା ଉବରରେ, ଏବେ ଧରିକି ଆସିଥିଲି ସେଠି। ସେ ମ୍ୟାଡ଼ାମକୁ ଛାଡ଼ି ସାରିଲା ପରେ ମୋର ଗୋଟେ ନେକ୍ସଟ ବୁକିଂ ବାଜିଲା ଉବରରେ, ଯୋଉଟାକି ଆମର ପଳାଶୁଣି ପାଖରେ ଯୋଉ SBI ଅଛି, ସେଇଠୁ ଧରିକି ଆସିଲି। ହାଇଟେକ୍ ମେଡିକାଲ ଭିତରେ ଛାଡ଼ିଲି, ଯୋଉଟାକି ମୋତେ ଉବର ଫେୟାର ଦେଲା 130.66। ଆଉ ଏବେ ପର୍ଯ୍ୟନ୍ତ ଆଉ କିଛି ବୁକିଂ ମୋର ବାଜିନି। ଆଜି ଉବରରେ ମୋର ହେଇଛି 5ଟା ଟ୍ରିପ୍ ଆଉ 640 ଟଙ୍କା ବାସ୍। ଆଉ ରାପିଡ଼ୋରେ ମୋର ହେଇଛି 100, ରାପିଡ଼ୋ ଆଜି ବୁକିଂ, ହଁ, ରାପିଡ଼ୋରେ 148 ଟଙ୍କା, ଓଡ଼ିଶା ଯାତ୍ରୀରେ ହେଇଛି 111 ଟଙ୍କା। ହେଲା, ଟୋଟାଲି ସମୁଦାୟ ଆଜି ମୋର ଏତିକି ଇନକମ୍ ହେଇଛି। ପାଖାପାଖି ଅଲମୋଷ୍ଟ କହିବାକୁ ଗଲେ 600, 700, 800, 800 900 ଟଙ୍କା ଭଳିଆ ହେଲାଣି। ଆଉ କୋଉଥିରେ ବୁକିଂ ବାଜୁନି କି ପୁରା ସ୍ଲୋ ବୁକିଂ କହିବାକୁ ଗଲେ। ହଁ, ଗରମ ବି ବହୁତ ଜୋର ହେଉଛି, ଏସି ଅନ୍ କରିକି ବସିବାକୁ ପଡୁଛି। ଚାଲ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁକା। ବୋଧେ ଲାଷ୍ଟକୁ କାଲି ଭଳିଆ ବୋଧେ ଦେବେ ରେଣ୍ଟାଲ ବୁକିଂ ଆଉ, ବୁଝ ନା ନାଇଁ? ଉଫ୍, କ'ଣ କରିବା, ଏଇ ତ ଜୀବନ ଭାଇମାନେ, ଆଉ ଏତିକି ତ କରିବାକୁ ପଡ଼ିବ ନା। ବର୍ତ୍ତମାନ ଭାଇମାନେ, ମୁଁ ମଡର୍ଣ୍ଣ କ୍ଲିନିକ୍ ପାଖରେ ବସିଥିଲି। ଗୋଟେ ବୁକିଂ ଆସିଲା ରାପିଡ଼ୋରେ, 500 କେତେ ଟଙ୍କା ଦେଖିଲା। ଦେଖିବା, ତାଙ୍କୁ ଫୋନ୍ କରିବା, କେତେ କିଲୋମିଟର ଦୂରରେ ଅଛନ୍ତି ଆଗ ଟିକେ ଦେଖିଦେବା। ମେନଲି 3 କିଲୋମିଟର ଦୂରରେ ହେଲା, 3 କିଲୋମିଟର ଦୂର। କଲ୍ କରିବା, କୁଆଡ଼େ ଯିବେ ସଂଯୁକ୍ତା ମ୍ୟାଡ଼ାମ୍। ମୋର ରାପିଡ଼ୋରେ ଯେଉଁ ବୁକିଂଟା ବାଜିଥିଲା କ୍ୟାନସଲ୍ ହେଇଗଲା। ଏଇନା ସେଇ ବୁକିଂଟା ଦେଖ ବାଜିଲା ପୁଣି ସେମ୍ ଉବର ପ୍ରିମିୟରରେ ବୁକିଂ ବାଜିଛି ଆଉ ସେମ୍ ସେଇ ଲୋକେସନ୍ ପାଖରେ ଠିଆ ହେଇଛନ୍ତି, 1.3 କିଲୋମିଟର। ତ ଚାଲ ଯିବା। ଆଉ ଭାଇମାନେ, କ'ଣ ଖବର? ଏବେ ବର୍ତ୍ତମାନ ଅଛି ମୁଁ ରାମ ମନ୍ଦିର ବ୍ୟାକ୍ ସାଇଡ୍ ରୋଡ, ତା ବ୍ୟାକ୍ ସାଇଡ୍ରେ, ମାନେ ଯୋଉଟା ଆମର ଖାରବେଳ ନଗର ଯିବା ପାଇଁ ରାସ୍ତା, ତ ସେଇ ରାସ୍ତାରେ ଅଛି। ଆଉ ଏବେ ପର୍ଯ୍ୟନ୍ତ ଉବରରେ ମାତ୍ର 1080 ଟଙ୍କା 60 ଟଙ୍କା ହେଇଛି। ଆଉ ଏଇ ଦୁଇଟା ଆପ୍ରେ, କ୍ୟାପ୍ଟେନ୍ ଆଉ ଓଡ଼ିଶା ଯାତ୍ରୀରେ, ଏଇ ଟଙ୍କା 300 400 ଟଙ୍କା ଭିତରେ ହେଇଥିବ। ଆଉ ଟୋଟାଲି 1300 1400 ଟଙ୍କା ହେଇଛି। ଆଉ ଟାଇମ୍ ହେଲାଣି ଦେଖୁଛ କେତେଟା? 4ଟା 56 ଟାଇମ୍ ହେଲାଣି। ଆଜିର ଯୋଉ ବେପାର ସବୁଠୁ ମାନେ ବକୱାସ ଝାଟିଆ ବେପାର। ମାନେ ଏବେ ପର୍ଯ୍ୟନ୍ତ ହେଲାଣି, ସକାଳ 9ଟା ବେଳଠୁ ମୁଁ ଅନଲାଇନ ରହିଲିଣି, ଏବେ ପର୍ଯ୍ୟନ୍ତ ବେପାର ଏକଦମ ବାଜେ। ଆଜି ଟାର୍ଗେଟ ଫୁଲଫିଲ୍ ହେଇପାରିବନି ଯାହା ଲାଗୁଛି। ଦେଖିବା, 10ଟା ରାତି ପର୍ଯ୍ୟନ୍ତ ତ ରହିବାକୁ ପଡିବ ଯାହା ହେଲେ ବି। ଆଉ ଚାଲ ଟିକେ ମାନେ ଚୁଇଙ୍ଗମ୍ ଚୋବେଇ ଚୋବେଇ ପାଟିଟା ପୁରା ଅବାଗିଆ ସ୍ମେଲ୍ ଆସିଲାଣି ସତରେ। ମାନେ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇବା। ମାନେ ଜମା ଥଣ୍ଡା ଫଣ୍ଡା ମୁଁ ଦିନ ମାନ ହେଲାଣି ପିଇନି। ଥଣ୍ଡା ଫଣ୍ଡା ଟିକେ ପିଇକିରି ମାଇଣ୍ଡଟାକୁ ଟିକେ ଫ୍ରେଶ କରିବା। ଚାଲ, ଗାଡ଼ି ଫାଡ଼ି ଟିକେ ଚେକ୍ କରିବା, ଟାୟାର ଫାୟାର ଠିକ୍ ଠାକ୍ ଅଛି ନା ନାହିଁ। ହଁ, ହେଇ, କେତେ ବଡ଼ ବୋପା ମା ବୁକିଂ ବାଜିଲା ଦେଖୁଛନ୍ତି। ସବୁ ଏମିତିଆ ବୁକିଂ ଆଜି ବାଜୁଛି। ହଁ, ବାସ୍। ଆଉ ତ ଭାଇମାନେ, ବୁକିଂ ଜମା ବାଜିନି ଏପର୍ଯ୍ୟନ୍ତ ହେଲାଣି। ଯୋଉ ହଜାରକୁ ସେଇ ହଜାର କରିକି ବସିଛି। ଭାବୁଛି ଏବେ ମୁଁ ଘରକୁ ପଳେଇବି ବୋଲିକା, କାରଣ ଘରେ ୱାଇଫ୍ ଫୋନ୍ କରିଥିଲେ, ଟିକେ କ'ଣ କାମ ଅଛି ଆଉ ମାମାଙ୍କ ଦେହ ଟିକେ ଖରାପ ଅଛି, ତାଙ୍କ ପାଇଁ ଟିକେ ମେଡ଼ିସିନ ନେଇକି ଯିବା। ତ ଚାଲ ଯିବା ଘରକୁ। ଆଉ 8ଟା ବେଳକୁ ଗୋଟେ ଭୋଜି ଖାଇବାକୁ ଯିବା। ମୋ ଘର ପାଖରେ ଗୋଟେ ସାର୍ ମୋତେ, ଘୋଷ ସାର୍ ଫୋନ୍ କରିଥିଲେ। ତାଙ୍କ ଟାଇଟଲଟା ଘୋଷ। ଆଉ ସେ ସାର୍ ମୋର ରେଗୁଲାର ଜଣାଶୁଣା ଅଛନ୍ତି। ତ ତାଙ୍କୁ ନେଇକି ଯିବା ଆଜି ପଟିଆ ଚନ୍ଦ୍ରଶେଖରପୁର ସାଇଡ୍, ଚନ୍ଦ୍ରଶେଖରପୁର ଯିବେ। ତ ଦେଖିବା କ'ଣ କେତେ ଦଉଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ତ ଓଲା, ସରି, ଉବର, ରାପିଡୋ, ଓଡ଼ିଶା ଯାତ୍ରୀ ଟଙ୍କା 1500 ଭଳିଆ ହେଲାଣି। ଆଉ ସିଏ କ'ଣ ଦଉଛନ୍ତି ଦେଖିବା। ପାଖାପାଖି ଗାଡ଼ି ବି ଚାଲିଗଲାଣି ଆଜି ମୋର 73 କିଲୋମିଟର ଭଳିଆ ଗାଡ଼ି ଚାଲିଗଲାଣି। ସିଏନଜି 2ଟା ପଏଣ୍ଟ ଅଛି, 2ଟା ପଏଣ୍ଟ ଉଡ଼ିଗଲାଣି, ବୁଝିପାରିଲେ? ମାନେ ଆଜି ଟିକେ ଲସ୍ ହେଲା। ଆଉ କ'ଣ କରିବା, ସବୁଦିନ ସମାନ ନୁହଁ ନା, ସବୁବେଳେ ଠିକ୍ ବେପାର ହବ ବୋଲିକା କିଛି ମାନେ ନାହିଁ। ତ ଚାଲ ଦେଖିବା, ଆଜି ଟୋଟାଲି ରାତିରେ ଦେଖାହବା। ଆଉ ଏଇଟା ବାକି ମୁଁ ଘରକୁ ଚାଲିଲି। ରାତିରେ ମୋର ଡ୍ୟୁଟି ସରିଲେ କେତେ ଟଙ୍କା କ'ଣ ଇନକମ୍ ହେଲା, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଓକେ, ତ ଆପଣମାନେ ଦେଖୁଥାନ୍ତୁ। ମୁଁ ଏଇନା 5:30 ଯେହେତୁ ହେଲା, ପୁରା 9ଟା 9:30 ବେଳକୁ ଆପଣଙ୍କ ସହ ଭେଟ କରିବି। ଓକେ, ରହିଲି। ତ ଭାଇମାନେ, ଚାଲ ଯିବା, ଏବେ ଡ୍ୟୁଟିଟା କଣ୍ଟିନ୍ୟୁ କରିବା। ଯେଉଁ ଗୋଟେ ମ୍ୟାରେଜ ରିସେପସନ୍ ଅଛି, ଭୋଜି ଖାଇକି ଆସିବା ପାଇଁକା। ଏଇନା ଟାଇମ୍ ବାଜିଲା, ବର୍ତ୍ତମାନ ଟାଇମ୍ ବାଜିଲାଣି 8ଟା 12। ଆଉ ଆପଣ ତ ସମସ୍ତେ ଜାଣିଥିବେ, ଆଜି ମୁଁ ଟିକେ ଘରକୁ ପଳେଇ ଆସିଥିଲି ଟିକେ ଜଲ୍ଦି ଜଲ୍ଦି, ଟିକେ ରାସନ ପତ୍ର କିଣିକିରି ଘରକୁ ଆସିଥିଲି, ଯେହେତୁ ୱାଇଫ୍ ଡାକିଥିଲେ। ଆଉ ଯାହାକୁ ନେଇକି ଯିବି, ମାନେ ଯୋଉ ଭୋଜି ଅଛି ମ୍ୟାରେଜର, ସିଏ ଆଗରୁ ଯୋଉଠି ମୁଁ ଗାଡ଼ି ଚଲାଉଥିଲି, ସିଏ ତା ସାଇଡ୍ 5ଟା 6ଟା ଘର ପରେ ରହୁଛନ୍ତି। ଏବେ ଯିବା। ବର୍ତ୍ତମାନ ଆଜି ମୋ ଗାଡ଼ି ଚାଲିଛି 80, ଏଇଠୁ ମାନେ ଘରଠୁ ମାତ୍ର 1 କିଲୋମିଟର ହବ ନା ନାହିଁ। ଦେଖିବା ଆଜି ଟୋଟାଲି ଯିବା ଆସିବା କ'ଣ କେତେ ଚାଲୁଛି, ଫୁଲ୍ ଡିଟେଲ୍ସ ମୁଁ ଆସି ସାରିଲା ପରେ, ଡ୍ୟୁଟି ଏଣ୍ଡ କଲା ପରେ ଆପଣଙ୍କ ସହ ଭେଟ ହେଇକିରି ନିହାତି ଫୁଲ୍ ଡିଟେଲ୍ସ କଥାବାର୍ତ୍ତା ହେବା। ତ ଚାଲ, ଏଇ ଡ୍ୟୁଟିଟା ବି ଆଜି କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ଦେଖୁଥାନ୍ତୁ କୁଆଡ଼େ ନ ଯାଇକିରି। ଓକେ, କଣ୍ଟିନ୍ୟୁ କରିବା, ସେ ସାର୍ଙ୍କୁ ନେଇକି ଯିବା, କ'ଣ କେତେ ଦଉଛନ୍ତି ଲାଷ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆଉ ଆଜି କେତେ କ'ଣ ଗାଡ଼ି ଚାଲିଲା ଆଉ କେତେ ଟଙ୍କାର ସିଏନଜି ସରିଲା, ଫୁଲ୍ ଡିଟେଲ୍ସ ଆପଣ ଟୋଟାଲି ଦେଖୁଥାନ୍ତୁ, ମୁଁ ଏଣ୍ଡ କରିକି ଦେଖାହେଉଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଲି ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି। ଆଜି ସକାଳୁ ସକାଳୁ ଟିକେ ଗାଡ଼ି ଫାଡ଼ି ଝାଡ଼ାଝାଡ଼ି କରିକିରି ଏଇନା ଯାଉଛି ସିଏନଜି ପକେଇବାକୁ ଯିବି। ତ କାଲି ଯୋଉ ଯାଇଥିଲି ତାଙ୍କର ଗୋଟେ ମ୍ୟାରେଜ ପାର୍ଟିକୁ, ଆମର ଟଙ୍କପାଣି ରୋଡ ଗତିକୃଷ୍ଣ ବିଲାରୁ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଜଷ୍ଟ ସାଇଡ୍ରେ ମଣ୍ଡପଟା ପୁରା ଲାଷ୍ଟରେ। ମୋତେ ସେ ଦେଲେ ଯିବା ଆସିବା ଏଠୁ ହଦା ହବ ସେଇ 15 କିଲୋମିଟର କି 16 କିଲୋମିଟର ହବ, 30 35 କିଲୋମିଟର। ତ ଟଙ୍କା 1500 ଟଙ୍କା ମୋତେ ଦେଲେ। ଆଉ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଆଉ କ'ଣ ଭିଡ଼ିଓ କରିବି, ରାତି ନିଦ ଲାଗିଲାଣି। ଘରେ ଯାଇକିରି ମୁଁ ବାହାର କୋଉଠି ଖାଇଲିନି, କାରଣ ଏମିତିରେ ପେଟ ଖରାପ ହେଉଛି। ମୁଁ ବାହାରେ ଖାଇଲିନି, ଆସିକି ମୁଁ ମୋର ଘରେ ଖାଇଲି। ଓକେ, ଆଉ କାଲି ଦିନମାନ ମୋର ବେପାର ଟୋଟାଲି କହିବାକୁ ଗଲେ 15 ମାନେ 3000 ଟଙ୍କା ଭଳିଆ ମୋର ବେପାର କାଲି ହେଇଗଲା। ଆଉ କାଲି ବାକି ଭଲ ହେଲା ଟିକେ। ଆଉ ମାନେ କୁଆଡୁ କେମିତି ଆଡଜଷ୍ଟ ହେଇଯାଉଛି ପ୍ରଭୁଙ୍କ ଦୟାରୁ, ସେଇଟା ମାନେ ସେତିକି ଭଗବାନଙ୍କୁ ମୁଁ କଣ ଆଉ କହିବି, ବୁଝିପାରୁଛ ନା ନାଇଁ? କୁଆଡେ କେମିତି ଆଡଜଷ୍ଟ ହେଇଯାଉଛି, ଭଗବାନ ଆଶୀର୍ବାଦ ଦଉଛନ୍ତି। ଓକେ ଭାଇ ମାନେ, ଆଉ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଜି ମାନେ ଭିଡ଼ିଓଟା କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ହାଇପ୍ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ରହିଲି ଭାଇ ମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ।